ମୁଁ କହିବି, ଆଜି ହେଉଛି ରଜ ମହୋତ୍ସବର ଅଷ୍ଟମ ଦିନ। ଯଦି ଆପଣମାନେ ମନେ ପକେଇବେ ଦେବକୀଙ୍କର ଅଷ୍ଟମ ଗର୍ଭ କଥା, ବିନା ବର୍ଷାରେ ସେଇଟା ସମ୍ଭବ ହବ କେମିତି ମୋତେ କୁହନ୍ତୁ? ମଝି ରାତି ନହେଲେ ସେଇଟା ସମ୍ଭବ ହବ କେମିତି କୁହନ୍ତୁ? ନୁହେଁ? ଏବଂ 12 ବର୍ଷରେ ପଦାର୍ପଣ କରିଛି ଏବଂ 12 ବର୍ଷରେ ଗୋଟେ ଯୁଗ ବଦଳିବ। ଆର ବର୍ଷକୁ ଗୋଟେ ନୂଆ ଯୁଗର ଆରମ୍ଭ ହବ ଏ ରଜ ମହୋତ୍ସବର, ନାଇଁ ହବ ନା? ଓକେ। ତ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋ ଆଗରେ ଏରସମାର ସମସ୍ତ ଜନସାଧାରଣ, ସ୍ପେଶାଲି ମୋର ବନ୍ଧୁ, ସେ କହିଲା ବେଳେ ତ ଆପଣ ପାଟି କଲେ ବହୁତ ଜୋରେ, ନହେଲେ ମୋର ବନ୍ଧୁ, ମୁଁ ସବୁବେଳେ ଆମେ ଦୁଇ ଜଣ, ଆଜି ନୁହେଁ, ମୁଁ ଯେତେବେଳେ ଛୋଟ, ଆଚ୍ଛା ଗୋଟେ କଥା, ସେ ଭାଇ କହିଲେ ଯେ ମୁଁ ଛୋଟବେଳେ ମୋତେ କୁଆଡ଼େ ଦେଖିଥିଲେ ସିନେମା ବେଳେ। ମୁଁ ବେଳେବେଳେ କୁହେ ମୋ ବୟସ କ'ଣ 150 ବର୍ଷ? ହଁ, ମୁଁ କ'ଣ ହିମାଳୟରେ ଯେଉଁ ବୁଲୁଛି ଏତିକି କ'ଣ ସେ ବୟସର ତା ସାଙ୍ଗ ମୁଁ? ମୋତେ କୁହନ୍ତୁ ଆପଣମାନେ। ଯିଏ ଦେଖାଲା ସେ କହିଲା ମୁଁ ଆଜ୍ଞା ଛୋଟବେଳୁ ଆପଣଙ୍କୁ ଦେଖୁଛି। ଆଚ୍ଛା, ମୁଁ ଏତିକିରେ ଅଛି, ଆପଣ ବି ସେତିକିରେ ଅଛନ୍ତି, ନୁହେଁ କି? କିନ୍ତୁ ମୋର ବନ୍ଧୁଙ୍କ ସାଙ୍ଗରେ ମୁଁ ଯେତେବେଳେ ଏମିତି ଥିଲି, ସେତେବେଳେ ମୋ ବନ୍ଧୁଙ୍କ ସାଙ୍ଗରେ ମୋର ଚିହ୍ନା ପରିଚୟ, ଆପଣମାନଙ୍କର ପ୍ରିୟ ଡକ୍ଟର ପ୍ରସନ୍ନ ପାଟଶାଣୀ। ତ ମୁଁ ବେଳେବେଳେ ମଜାରେ କୁହେ, ବନ୍ଧୁ ବନ୍ଧୁକ ହେବେନି ତ। ସେ ଯାହା ବି ହଉ, ଚାଲନ୍ତୁ, ବେଶୀ ସମୟ ମୁଁ ଆପଣମାନଙ୍କର ନେବିନି ଏଥିରେ, ହେଲା। ତେଣୁକରି ହଁ, ଡେଇଁ ପଡ଼ିବା ତା ଭିତରକୁ, ଆଉ କାହିଁକି ଡେରି କରିବା? ହଁ, ଏବେ କହିବାକୁ ଦେଲେ ତ ହବ, ଆପଣ ଯଦି ପାଟି କରିବେ କେମିତି ହବ? ଆଉ ଆପଣଙ୍କର ସମସ୍ତେ କହିଲେ ନା, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ହେଲା। ଟିକେ ଅନୁରୋଧ, ଏଇଟା ମୋର ଭାଇର ଅନୁରୋଧ। ଭାଇମାନେ ଭଉଣୀମାନେ ସମସ୍ତେ, ଭଉଣୀମାନେ ତ ଶାନ୍ତ ହେଇକି ବସିଛନ୍ତି, ଭାଇମାନେ ଟିକେ ଉତ୍ପାତିଆ ହେଉଛନ୍ତି, ଶାନ୍ତ ହେଇଯାଆନ୍ତୁ। ଓକେ, ଏବେ ଏଇ ମାସର ଜୁନ୍ ମାସର 13 ତାରିଖରେ ଗୋଟେ ସିନେମା ମୋର ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ହେଉଛି କ'ଣ? ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ତେଣୁକରି ଏ ହେଉଛି ତାର ଗୋଟେ ଡାଇଲଗ, ସେଟା ହେଉଛି, ଏ ଜଙ୍ଗଲରେ ବାଘ ଟିକେ କ'ଣ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେଇର ହେଇଯିବ। ପିଲାଟି ଦିନରୁ ଆମେ ଆମ ବାପା ମାଆଙ୍କୁ ଦେଖିନ, ନାଁରେ ସାଙ୍ଗିଆ ଲାଗିବା ଆଗରୁ ଅଳିଆ ଗଦାରୁ ଉଠେଇ ଆଣିକି ନନା ପାଳି ପୋଷିକି ବଡ଼ କରିଥିଲେ ଆଉ ନାଁ ଦେଇଥିଲେ ଗଙ୍ଗାଧର। ହେଲେ ଆମେ ଏମିତି କାରସାଦି କଲ, ଲୋକେ ଆମକୁ ଗଙ୍ଗା ଡାକିବା ବଦଳରେ ଗ୍ୟାଙ୍ଗଷ୍ଟର ଡାକିବା ଆରମ୍ଭ କରିଦେଲେ। ଏ ଲେଫ୍ଟ ବାଲା ସବୁବେଳେ ରାଇଟ୍, ଓଲଟା ହାତ, ଓଲଟା ଧନ୍ଦା, ଓଲଟା ଖୋପଡ଼ି, ହେଲେ ଟାର୍ଗେଟରେ ସବୁବେଳେ ସିଧା। ଧନ୍ୟବାଦ। ଓକେ, ତାପରେ ଆମେ ଯିବା ଗଡଫାଦରକୁ, ହେଲା ଗୋଟେ ଡାଇଲଗ। ଓକେ, ହଉ ହଉ ହବ। ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର ଗଡ ନୁହେଁ, ଗଡ ଫାଦର। ଆରେ ଏ ମିଲୁ, ଏ ଭାଇଙ୍କର ଡିମାଣ୍ଡ ଥିଲା ଏବେ ସେଠି। ହଁ, ଏ ନିଲୁ, ଆ ତା ନାଁଟା କ'ଣଟା କିରେ? କ'ଣ କହିଲୁ? ଉର୍ମି। ଆବେ ତା ମାନେ କ'ଣ? ଓ, ସମୁଦ୍ରର ଢେଉ। ଆଉ ସେଇଥିପାଇଁ ଏତେ ହାବୁକା ମାଡ଼। ଆଉ ଏଇଠି ଆମେ ହେଲୁ ଜିତୁ ମହାପାତ୍ର, ଲୋକେ ମତେ ଡାକନ୍ତି ଜିତୁ, ଯୁଆଡ଼େ ଯାଉ ଜିତିକି ଆସୁ। ତମ ଭଳିଆ ଇଏ ସମୁଦ୍ରର ଢେଉ ନୁହେଁ ଯେ ମାଡ଼ି ଆସିବୁ ପୁଣି ଫେରିଯିବୁ। ହଁ, ଆଉ ଗୋଟେ। ଓକେ, ଚୁପ୍ କର ରୂପା, ଚୁପ୍। ଏମିତି ତ ମୋ ମନ ବିଷରେ ଭରି ହେଇକି ରହିଛି, ତାକୁ ଆଉ ତୁ ବିଷାକ୍ତ କରନି। ଜୀବନରେ ଯଦି କାହାକୁ ଭଲ ପାଇଛି, ସିଏ ହେଉଛି ତୁ। ଏକଥା ମୁହଁ ଖୋଲି ନ କହିଲେ ବି ତୁ ଜାଣିଛୁ, ମୁଁ ଜାଣିଛି, ଆଉ ଏରସମର ଲୋକ ଜାଣିଛନ୍ତି। ହଁ, ଆମର ବାଇଦ ତ ବନ୍ଧିକି ଥଣ୍ଡାରେ ଅଛି। ନାଇଁ, ଥାଉ, ଚଳିବ ଚଳିବ, ଛାଡ଼ିଦିଅ ଛାଡ଼ିଦିଅ। ହେଲା, ଗୋଟେ ଗୀତ ଆପଣମାନଙ୍କ ପାଇଁ, ବିଶେଷ କରି ମୋର ଭଉଣୀମାନଙ୍କ ପାଇଁ। ମୁଁ ବେଶୀ ଗୀତକୁ ଯାଉନି, କାହିଁକି ମୋର ଆଉ ଗୋଟେ ସାନ ଭଉଣୀ ସେଇଠି ବସିଛି ପଛରେ, ଅସୀମା। ସୋ ସେ ଆସିବେ, ସେ ଆପଣମାନଙ୍କୁ ବହୁତ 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 ଗୀତ ଶୁଣେଇବେ। ହେଲା, ଓକେ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ମୋ ଦେହେ ଲୁଚେଇ ଦିଏ ଫୁଲ ତ ଗହଣା। ତୁମେ ଥିଲେ ପାଖେ ମୋର କିଛି ମୁଁ ଚାହେଁ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ସପନର ଆର ପାରି ଗୋରି ସେଠି ଲେଖା ତୋର ନାଁ, ତୋ ଦେହର ମହକ, ତୋ ଆଖିର କୁହୁକ ମତେ ଆଜି କରିଛି କିମିଆ, ଓ ମତେ ଆଜି କରିଛି କିମିଆ, ଓ ମତେ ଆଜି କରିଛି କିମିଆ। ତାରା ଏଇ ଦେଖ ଆକାଶରୁ ଆସି ତତେ ପିନ୍ଧାଇ ଦେଉଛି ତାରକସି। ତାରା ଏଇ ଦେଖ ଆକାଶରୁ ଆସି ତତେ ପିନ୍ଧାଇ ଦେଉଛି ତାରକସି। ରୂପସୀ କରିଛି ତତେ ମୋର ହାତ ଛୁଆଁ, ସପନର ଆର ପାରିଗା ଗୋରି ସେଠି ଲେଖା ତୋର ନାଁ। ତୋ ଦେହର ମହକ, ତୋ ଆଖିର କୁହୁକ ମତେ ଆଜି କରିଛି କିମିଆ, ଓ ମତେ ଆଜି କରିଛି କିମିଆ, ଓ ମତେ ଆଜି କରିଛି କିମିଆ। ତ ବହୁତ ବହୁତ ଧନ୍ୟବାଦ ସଞ୍ଜୟ ବାବୁଙ୍କୁ ଏବଂ ପୁରା ରଜ ମହୋତ୍ସବର ଯେଉଁ ଆମର କମିଟି ଅଛନ୍ତି ସମସ୍ତ। ୟେସ୍।
ପ୍ରଣାମ। ଆଉ ଯେତେ ସବୁ ସାଙ୍ଗମାନେ ଅଛନ୍ତି, ହ୍ୟାଲୋ। ଆଚ୍ଛା, ଝିଅମାନେ ବହୁତ ଅଛନ୍ତି ଆଗରେ। ଝିଅମାନେ, ଖାଲି ଝିଅମାନଙ୍କ ସାଇଡରୁ ଗୋଟେ ଜୋରଦାର ହୋ ହା ଆସିବ, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି କେତେ। ଆରେ ବା, ବହୁତ କମ ଜାଗାରେ ଏତେ ସଂଖ୍ୟାରେ ଝିଅ ଥାଆନ୍ତି ଆଉ ଏତେ ଜୋରେ ଚିଲମଚିଲି ହଉଥାଏ। ଆଉ ଏପଟେ ସାଙ୍ଗମାନେ, ଆଶା କରୁଛି ଯେତିକି ସମୟ ଆପଣମାନଙ୍କ ପାଖରେ ରହିବି, ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ, ଆପଣମାନଙ୍କର ପସନ୍ଦର ଗୀତ ସବୁ ଗାଇକି ଶୁଣାଇବା ପାଇଁ ଚେଷ୍ଟା ନିହାତି କରିବି। ତ ଆରମ୍ଭ କରିବା ଆଜି ଇଭିନିଂର ଫର୍ଷ୍ଟ ଗୀତ ମୋ ତରଫରୁ ଆପଣମାନଙ୍କ ପାଇଁ। ଫିଲ୍ମ ଆସିଥିଲା ବିଦ୍ୟାରାଣୀ, ତାର ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ ନମ୍ବର। ଲଭର୍ସ ଅଛନ୍ତି?
ମୁଁ ଅନୁରୋଧ କରିବି କମିଟିର ସଭାପତିଙ୍କୁ, ସେ ପୁଷ୍ପଗୁଚ୍ଛ ଦେଇ ମ୍ୟାଡ଼ାମକୁ ସମ୍ବର୍ଦ୍ଧନା କରିବେ।
ଗୋଟେ ଜୋରସେ ତାଳି ହେଇଯିବା ଦରକାର ଏତେ ସମ୍ମାନ ପାଇଁ। ଗୋଟେ everybody come on! Wow.
Thank you, thank you so much.
ବହୁତ ବହୁତ ଧନ୍ୟବାଦ ଏଇ ରଜ ମହୋତ୍ସବ କମିଟି ଏରସମାର ସବୁ ମେମ୍ବର ଭାଇମାନଙ୍କୁ, ସବୁ ଭଲେଣ୍ଟିୟର୍ସ ଭାଇମାନଙ୍କୁ, ଯାହାଙ୍କର ପରିଶ୍ରମ ବଳରେ ଆଜି ଏଇ ମଞ୍ଚ ତିଆରି ହେଇଛି। ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି ଆଉ ଏତେ ଅର୍ଗାନାଇଜ୍ ହେଇକି କାର୍ଯ୍ୟକ୍ରମ ଚାଲୁଛି। ବହୁତ ଡିଫିକଲ୍ଟ ଗୋଟେ କାର୍ଯ୍ୟକ୍ରମ ଏମିତି ଆରେଞ୍ଜ କରାଇବା, ପୁଣି ଏତେ ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ହୃଦୟରୁ ସଞ୍ଜୀବ ଭାଇଙ୍କୁ, ଯାହାଙ୍କ ପାଇଁ ଆଜି ମୁଁ ଆସିକି ଏଇ ମଞ୍ଚରେ ଆପଣମାନଙ୍କ ପାଖରେ ଠିଆ ହେଇଛି କି ସବୁ ଆର୍ଟିଷ୍ଟ ମାନେ ଆଜି ଆସିଛନ୍ତି ଏଇ ମଞ୍ଚକୁ। ତ ଗୋଟେ ଜୋରଦାର ତାଳି ହେଇଯାଉ ସଞ୍ଜୀବ ଭାଇଙ୍କ ପାଇଁ ଆଉ ରଜ ମହୋତ୍ସବ କମିଟିର ସବୁ ମେମ୍ବର ଭାଇମାନଙ୍କ ପାଇଁ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଏ କାର୍ଯ୍ୟକ୍ରମ ସମ୍ଭବ ହେଇଛି। ତ ମୁଁ କହୁଥିଲି, ଲଭର୍ସ ମାନେ କୋଉ ପଟେ ଅଛନ୍ତି ମୁଁ ଟିକେ ଦେଖେ। ଲଭର୍ସ, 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 କାଫି ସାରା ଲଭର୍ସ ଏପଟେ ଅଛନ୍ତି। ପ୍ରେମିକ ମାନେ ଆଚ୍ଛା ଏଇପଟେ ଅଛନ୍ତି। ତ ଯେତେ ସବୁ ଲଭର୍ସ ମାନେ ଅଛନ୍ତି ଏ ସମୟରେ, ସମସ୍ତଙ୍କ ପାଇଁ ମୋ ତରଫରୁ ଫାର୍ଷ୍ଟ ଏଇ ଗୀତ, ଫିଲ୍ମ ବିଦ୍ୟାରଣର। ବାବୁଶାନଙ୍କର ଫ୍ୟାନ୍ ମାନେ ଅଛନ୍ତି? ହୃଦୟ ବାଇ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋତେ ତାଳି ଜମା ବି ଏମିତି ଦରକାର ନାହିଁ, ମୋତେ ତାଳରେ ତାଳରେ 1 2 3 4, 1 2 3 4। ଏ ଫୁଲ ମୋ କାନେ ଏମିତି ହୁଏ ସତେ କି ହଁ, ଏ ଫୁଲ କହ ଥରେ ମୋ କାନେ ଦୁଃଖ କରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ। ଏ ଫୁଲ କହ ଥରେ। ସଗା ସରେ ସା ନି ସା ପ ମ ପ ଗା ସଗା ସରେ ସା ସା ପ ସଗା ସରେ ସା ନି ସା ପ ମ ପ ଗା ସା ନି ସା ଗା ସା ଗ ପ ଗ ମ ପ। ଗୁଜବ ଉଠେ ମନରେ ଚାଲିଛି ବୋଲି।